ମୁଁ ଶ୍ରୀଯୁକ୍ତ ମିହିର କୁମାର ଦାସ, ବରିଷ୍ଠ ଶିକ୍ଷକ, ନିତ୍ୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତ୍ରିଲୋଚନପୁର। ଆଜି ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଖଟୁଆ ଏହି ବିଦ୍ୟାଳୟରେ 28/2/2014 ମସିହାରେ ଯାଇ ଦୀର୍ଘ 10 ବର୍ଷ ଏଠି ଚାକିରି କରିବା ପରେ ସେ ଆଜି ଅବସର ନେଉଛନ୍ତି। ସେ ତାଙ୍କ ଚାକିରି ଜୀବନ 2/11/2087 ମସିହାରୁ ଆରମ୍ଭ, 1987 ମସିହାରୁ ଆରମ୍ଭ କରିଥିଲେ। ସେ ନିରବିଚ୍ଛିନ୍ନ ଭାବରେ 34 ବର୍ଷ ସେବା କରିଛନ୍ତି। ସେ ସେବାରୁ ଆଜି ସେ ନିବୃତ୍ତ ରହୁଛନ୍ତି। ଆମେ ଆଶା କରୁଛୁ, ଆଗାମୀ ଦିନରେ ସେ ଏହି ବିଦ୍ୟାଳୟ ପ୍ରତି ତାଙ୍କର ସହାନୁଭୂତି ରହିବ ଏବଂ ଆଗାମୀ ଦିନରେ ଏହି ବିଦ୍ୟାଳୟକୁ ସେ ଭଲ ପାଇବେ, ଆମକୁ ଯଥାସମ୍ଭବ ସାହାଯ୍ୟ କରିବେ। ଏ ବିଦ୍ୟାଳୟ ଶିକ୍ଷାଦାନ ପ୍ରତି ତା ଶିକ୍ଷାଦାନ କାର୍ଯ୍ୟକ୍ରମ ସେ ଚାଲୁ ରଖିବେ। ସେ ଜଣେ ଭଲ ଶିକ୍ଷୟିତ୍ରୀ, ଠିକ୍ ସମୟରେ ଆସନ୍ତି, ଠିକ୍ ସମୟରେ ଯାଆନ୍ତି। ତାଙ୍କ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆସେ, ସେ ସୁଚାରୁ ରୂପେ ମଧ୍ୟ ସେ ପାଳନ କରନ୍ତି। ଆଉ ଯେଉଁ ସମୟ ଆମ ଶିକ୍ଷକ ଭାଇମାନଙ୍କୁ ସେ ମାନେ ତାଙ୍କ ସ୍ନେହ ଆଦରରେ ସେ ଗୋଟିଏ ସୂତାରେ ବାନ୍ଧି ରଖନ୍ତି, ନିଜକୁ ଭାଇ ଭଉଣୀ ଭଳି ଆମକୁ ଆଦର କରନ୍ତି। ଆଉ ତାଙ୍କ ମଧ୍ୟରେ ମୁଁ କ'ଣ କହିବାଟା ଧୃଷ୍ଟତା ହେବ, ସେ ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ। ତେଣୁ ତାଙ୍କ ବିଦାୟକୁ ଆମେ କେବେ ଭୁଲି ପାରିବୁନୁ। ସେ ଯେଉଁ ଏଭଳିଆ ଆମେ ସମ୍ବର୍ଦ୍ଧନା ଉତ୍ସବ ତାଙ୍କ ଆମେ ଦେଖିଲୁ ଆଜି, ଗ୍ରାମବାସୀ ଆଉ ପୁରାତନ ଛାତ୍ରଛାତ୍ରୀ ଆଉ ତାଙ୍କର ଆମର ଯେ ଏବେକା ଛାତ୍ରଛାତ୍ରୀ ଆଉ ଏ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ତା ସହିତ ବହୁତ ଶିକ୍ଷକ, ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତା ଏବଂ ଆମର CRCC ଯେଉଁମାନେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଛନ୍ତି, ସେମାନେ ମଧ୍ୟ ଆସି ଏତେ ସଂଖ୍ୟାରେ ଯୋଗଦାନ କଲେ, ଯେଉଁଟାକି ଏରସମା ବ୍ଲକ ଇତିହାସରେ ଏଇଟା ହେଉଛି ପ୍ରଥମ।
ରାଜଶ୍ରୀ ମହାପାତ୍ର। ଆମ ଦିଦିଙ୍କ ନାଁ ହେଉଛି ବାସନ୍ତୀ ଖଟୁଆ। ସେ ଜଣେ ସବୁ ଉପରେ ଦେଖିଲେ ସେ ଜଣେ ବହୁତ ଭଲ ମଣିଷ, ଭଲ ଚରିତ୍ରର ଜଣେ ମଣିଷ। ସେ ସବୁବେଳେ ସତ୍ୟ ଉପରେ ବହୁତ ଏମ୍ଫାସିସ୍ ଦିଅନ୍ତି କି ତୁମେ ସବୁବେଳେ ସତ ହିଁ କହିବ। ଯେ ଜୀବନରେ ଯେମିତିକା କଣ୍ଡିସନ୍ ଆସୁ, ସବୁବେଳେ ସତ କହିବ ଆଉ ସବୁବେଳେ ସବୁକୁ ବାଲାନ୍ସ କରି ଚାଲିବ ଲାଇଫରେ। ଯେମିତି ଖେଳ ବି ହେବ, ପଢ଼ା ବି ହେବ। ପଢ଼ାକୁ କେବେ ନେଗ୍ଲେକ୍ଟ କରିବନି, ପଢ଼ାଟା ମେନ୍, ତା ସାଙ୍ଗରେ କିଛି ରହିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିବ। ଆଉ ଆଜି ବହୁତ ଦୁଃଖ ଲାଗୁଛି, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି ସତ, ସ୍କୁଲରୁ ବିଦାୟ ନେଉଛନ୍ତି, କିନ୍ତୁ ଆମ ମନରୁ ସେ କେବେ ବି ଆମଠାରୁ ବିଦାୟ ନେଇପାରିବେନି।